ମୁଁ ହାଡ଼ି ଯାଉଛି, ବାଟ ଛାଡ଼ ବାଟ ଛାଡ଼। ଆଜ୍ଞା, ବାଟ ନ ଛାଡ଼ିଲେ
ହଁ, ହାଡ଼ି, ବାଟ ନ ଛାଡ଼ିଲେ ହାଡ଼ି, ମୁଁ ଫେରି ଯାଉଛି। ବାଟ ଛାଡ଼ ବାଟ ଛାଡ଼, ମୁଁ ହାଡ଼ି ଯାଉଛି। ବାଟ ଛାଡ଼ ବାଟ ଛାଡ଼। କିରେ, ତତେ ରାସ୍ତା ଦେଖାଯାଉନି?
ଦେଖାଯାଉଛି ଆଜ୍ଞା।
ଦେଖାଯାଉଛି?
ପୁରା ଜୁଳୁଜୁଳା ହେଇକି ଦିଶୁଛି।
ଜୁଳୁଜୁଳା ହେଇ ଦେଖାଯାଉଛି?
ପୁରା ଜୁରଜୁରା।
ତୋ ନାଁ କଣ କିରେ?
ମୋ ନା?
ହଁ।
କାଇଁ, ତମକୁ କଣ ଦରକାର କି?
କାଇଁ, ତୋ ନାଁ କଣ କହିଲୁ?
ତମକୁ କଣ ଦରକାର କି ମୋ ନାଁ?
ହଁ।
ମୋ ନା?
ହଁ।
ମୋ ନା?
ହଁ।
ମୋ ନା?
ହଁ। ମୋ ନାମ ନାମ ହାଡ଼ିଅ ନାମ ହାଡ଼ିଅ ନାମ ହାଡ଼ି ପାହାନ୍ତାରୁ ଉଠି ପଡ଼ି।
ଆଜ୍ଞା।
ବୁଲେ ବାଡ଼ି ସେ ବାଡ଼ି, ବୁଲେ ବାଡ଼ି ସେ ବାଡ଼ି, ମୁଁ ମଦ ପିଉଛି। ବାଟ ଛାଡ଼ ବାଟ ଛାଡ଼, ମୁଁ ହାଡ଼ି ଯାଉଛି। ବାଟ ଛାଡ଼ ବାଟ ଛାଡ଼। କିରେ ଅନାମ?
ଆଜ୍ଞା।
ଆରେ, ତୁ କୁଆଡ଼େ ଯାଇଥିଲୁ ରେ କିରେ?
ମୁଁ?
ହଁ।
ହଁ ଆଜ୍ଞା, ପଳେଇଥିଲି।
କୁଆଡ଼େ ପଳେଇଥିଲୁ?
ପଳେଇଥିଲି ଟିକେ ଲଙ୍ଗ ଲାଇନ।
କୁଆଡ଼େ ଲଙ୍ଗ ଲାଇନ ପଳେଇଥିଲୁ?
ବାଙ୍ଗାଲୋର।
ବାଙ୍ଗାଲୋର ପଳେଇଥିଲୁ?
ବାଙ୍ଗାଲୋର।
ତୁ ହଲୁଛୁ କାହିଁକି?
ମୁଁ?
ହଁ।
କାଇଁ, ନାହିଁ ତ।
କଣ ନାହିଁ ତ ବା, ହଲୁଛୁ ନାହିଁ ତ?
ନାଇଁ ଆଜ୍ଞା, ଭୂମିକମ୍ପ ହେଇଥିବ।
ଭୂମିକମ୍ପ? ଆରେ, ଭଲ ଅଛି ସବୁ, ଭୂମିକମ୍ପ କାହିଁ ହବ?
ହଁ, ସିଆଡ଼େ ହେନେ ଥରୁଥିଲା ମାଟି।
ଆରେ, ତୁ ଭୂମିକମ୍ପ ହେଲା ପରି ହଉଛୁ।
ମୁଁ?
ହଁ।
ନାଇଁ ଆଜ୍ଞା, ପକେଇ ଦେଇଛି ଟିକେ।
କଣ ପକେଇଛୁ?
ବୋତଲ ଇଂଲିଶ, ମାଲ ଦେଶୀ।
ସବୁ ମିକ୍ସ କରିଦେଇଛୁ। ଆରେ, କାହିଁକି ସେ ମଦ ଗୁଡାକ ପିଉଛୁ କହିଲୁ?
କାଇଁ, ତମର କଣ ଗଲା କି?
ଆରେ, ମୋର କିଛି ଜୀବନରେ ତୋର କା ଯିବ, ବୁଝିଲୁ?
ହଁ।
ଯାହା ଧନ ସମ୍ପତ୍ତି ସବୁ ରୋଜଗାର କରିଥିବୁ, ତୋ ବୋପା ଅଜାର ଯାହା ସବୁ ଥିବ, ଯଦି ଟିକେ ନାକୁ ବେମାର ହେଇଗଲା, ମେଡିକାଲରେ ଯୋଉ ଘଣ୍ଟାଟେ ପରେ ଅଧଘଣ୍ଟା ପରେ ଯୋଉ ଗୋଟେ ଗୋଟେ ରିପୋର୍ଟ ଆସିବ, ବୁଝିଲୁ କି, ସେତକ ଟଙ୍କା ସମ୍ପତ୍ତି ବାକି ତୁ ଦି ପଟେ ଓଜନ କଲେ ତଥାପି ମଧ୍ୟ ତତେ କିଏ ବଞ୍ଚେଇ ପାରିବେନି।
ହଁ। ହଁ। ହଁ, ସେଇଥିରେ ସମସ୍ତେ ପିଉଛନ୍ତି, କିଏ ମରୁନାହାନ୍ତି, ମୁଁ କାଇଁ ମରିବି ଆ?
ସମସ୍ତେ ପିଉଛନ୍ତି?
ହଁ।
ସମସ୍ତେ ପିଇଲେ କଣ ମରୁନାହାନ୍ତି?
କିଏ ମରୁଛି କାଇଁ?
କେମିତି ଦେଖୁଛୁ ତା ରୂପ ଦେଖାଯାଉଛି?
ଆଜିକାଲି କିଏ ମଦ ପିଆରେ ମରୁଛି କାଇଁ, ମତେ ଦେଖେଇଲ।
ଆରେ ଶୁଣେ, ତୁ ଯୋଉ ପ୍ରକାର ପିଉଛୁ ଏବେ।
ଆଜ୍ଞା, ମଦ ପିଇଲେ ତିନି ପ୍ରକାର ଫାଇଦା ହଉଛି।
କଣ ତିନି ପ୍ରକାର ଫାଇଦା?
ଏକ ତ ଘରେ ଚୋର ପଶିବନି।
କାହିଁକି, ମଦ ପିଇଲେ ଘର ଚୋର ପଶିବେନି?
ଚୋର ପଶିବେନି।
ହଇରେ, ବାଡେଇକି ନେଇଯିବେ ସବୁ।
ନାଇଁ ଆଜ୍ଞା।
କେମିତି?
ମଦ ପିଇଲେ ତ ତମେ ଝଗଡ଼ା ଲାଗିଥିବ।
ଓହୋ।
ଯୋଉ ଚୋର ଚୋରିବାକୁ ଆସିବ, ସେ କହିବ ଆଙ୍କ ଘରେ ଶୋଇନାହାନ୍ତି।
ତମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିବ, ସେ ଡରିକି ପଳେଇବ।
ସିଏ ଡରିକିରି ପଳେଇବ।
ଏକ, ଦୁଇ।
ଚୋର ପଶିବନି।
ଚୋର ପଶିବନି।
ଦୁଇ, ଅଚିନ୍ତା ନିଦ।
ଅଚିନ୍ତା ନିଦ।
3ଟା ବେଳକୁ ଚୋର ପଳେଇଥିବେ।
ହଁ।
3ଟା ବେଳକୁ ଶୋଇବ, ସକାଳ ବେଲା ଆଡ଼କୁ ଆଉ
ଆଉ କାମ ଧନ୍ଦା କିଛି ନାହିଁ, ଖାଇକି ଶୋ ବାସ୍।
ତିନି।
ତିନି।
ଜୀବନରେ କେବେ ବୁଢା ହବନି।
ଆରେ, ବୁଢା କେମିତି ହବନି? ମଦ ପିଇଲେ ତ ବୁଢା ହେଇଯିବ ବେଗେ।
କେମିତି?
ଆଉ ବୁଢା ହେଇଯିବନି?
କାହିଁକି?
ଆରେ କଣ ବୁଢା ହେଇଯିବ, ବାଳ ଫାଳ ସବୁ ପାଚିଯିବ, ଆଉ ବୁଢା ହେଇଯିବ ଆଉ କଣ?
ନାଇଁ ଆଜ୍ଞା।
ହଁ।
ମଦ ପିଇଲେ ସବୁ ଆମର କିଡନୀ, କଲିଜା ସବୁ ଖରାପ ହେଇଯିବ, ଆମେ ବେଗି ମରିଯିବା।
ଓ, ତୁ ବେଗେ ମରିବା ପାଇଁ ମତେ ଆରେ ଆରେ।
ବେଗି ମରିଯିବା। ଆଉ ବୁଢା ହବାନି।
ଶୁଣେ ଶୁଣେ, ଏଇଟା ଏକ ଖରାପ ଚିନ୍ତାଧାରା, ବୁଝିଲୁ?
ହଁ,
ଏଇଟା ଖରାପ ଚିନ୍ତାଧାରା। ଆରେ, ବେଗେ ମରିବା ପାଇଁ ଲୋକ ମଦ ପିଉଛନ୍ତି?
ଆଉ?
ନାଇଁ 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 ନାଇଁ। ଆରେ, ବେଗେ ମରିଗଲେ ତୋର ପିଲା ଝିଲା ସବୁ ଅଛନ୍ତି, ବାପା ମା ଅଛନ୍ତି।
ହଁ।
ସେମାନେ କଣ ତତେ ପୁଅ ଜନ୍ମ କରିଛନ୍ତି? ତୁ ଫେରେ ବାହାସାହା ହେଇଥିବୁ, ସେମାନଙ୍କ ଧନ୍ଦା ସବୁ ବୁଝିବୁ ନା ନାଇଁ?
ହଁ, ବୁଝିବି।
ଅଧାରୁ ମରିଯିବୁ।
ହଁ।
କାହିଁକି ଗୋଟେ ଏତେ ବଡ ସୁନ୍ଦର ଜୀବନଟାକୁ ନଷ୍ଟ କରିବୁ କହିଲୁ?
ଆଉ ସେତେବେଳକୁ ମୋ ପୁଅ ଭେଣ୍ଡା ହେଇଯାଇନଥିବ?
ଭେଣ୍ଡା ହେଲେ କଣ ହବ? ତାକୁ ତ ବାହାସାହା କରିନଥିବୁ।
ଆଉ ସେ କାମ କରିବ? ହଁ, ବାହା ହବ, ତା ସେ ପଛେ ବାହା ହବ। ଯାହାର ଏବେ ବୋପା ନାହିଁ, ସେ ବାହା ହଉନି।
ଏମିତି? ହେଲେ ତୁ ବାହା ହେଇଛୁ ନା ନାଇଁ ଏବେ କହିଲୁ?
ହେଇଛି।
କୋଉଠି ବାହା ହେଇଛୁ?
କୋଉଠି ବା? ସେଇଠି।
ମାନେ?
ସେଇଠି।
ଆରେ, ସେଇଠି ଯେ, କୋଉ ଗାଁରେ ବାହା ହେଇଛୁ?
ଆସିନି କହୁନ କୋଉ ଗାଁରେ ବୋଲି, ଆଉ କୋଉଠି ବାହା ହେଇଛୁ?
ଆଉ କୋଉ ଗାଁରେ ବାହା ହେଇଛୁ?
ମୋ ଶ୍ୱଶୁର ଘରଟି।
ହଁ ହଁ।
ମୋର ଶ୍ୱଶୁର ଘର, ଶ୍ୱଶୁର ଘର, ଶ୍ୱଶୁର ଘର କଟକ ବାଲୁ ବଜାର।
ଶାଳି ଶଳା ଭାଉଜଙ୍କ, ଶାଳି ଶଳା ଭାଉଜଙ୍କ ମୋ ମନେ ପଡୁଛି।
ବାଟ ଛାଡ଼ ବାଟ ଛାଡ଼, ମୁଁ ଆଡ଼ି ଯାଉଛି, ବାଟ ଛାଡ଼ ବାଟ ଛାଡ଼। କିରେ ଅନାମ, ଆରେ ତମେମାନେ ସବୁ ପଦାକୁ ପଳଉଛ, ଏବେ ଏବେ ଗାଁ କାମ ସବୁ କେମିତି ହବ କିରେ?
ଆଜ୍ଞା। କଣ ଭିତରେ ରହିବୁ? ଗାଁ କାମ ଗାଁ ବାଲା କରିବ।
ଗାଁ ବାଲା କରିବେ?
ଆଉ
ଆରେ ଗାଁ ବାଲା କଣ କାମ କରୁନାହାନ୍ତି?
ହଁ, କରୁଛନ୍ତି। ଆମେ କଣ କାମ କରୁନୁ କି?
ଆରେ ଢେଙ୍ଗୁରା ପିଟା ହବ, କାହାର ବାହାଘର, ବ୍ରତଘର, ଏସବୁ କାମ ହବ କେମିତି?
କଣ ଗାଁ ବାଲା କରିବେ?
ଗାଁ ବାଲା କରିବେ?
ହଁ।
ଗାଁ ବାଲା କେମିତି କରିବେ? ଗାଁ ବାଲା
ଆଉ ପଇସା ଏଇଠି ପଇସା ମିଳୁନି ବରାବର, କଣ ପାଇଁ କରିବୁ ଯେ ଆମେ?
ଦେବେ, ଦେବେ, ପଇସା ଦେବେ।
ନାଇଁ, ପଇସା ଅଧା ପଇସା ଦଉଛନ୍ତି, ଅଧା ଦଉନାହାନ୍ତି।
ଆଜି ଶୁଭ ମୁହୂର୍ତ୍ତ, ଗୋଟେ ଭଲ ଦିନରେ ଆସିଛୁ।
କଣ?
ଏଇ ଜାଗାରେ ହର ପାର୍ବତୀ ବିରାଜମାନ କରିବେ, ଗ୍ରାମବାସୀ ସବୁ ଅପେକ୍ଷାରତ।
ହଁ ହଁ,
ବର୍ତ୍ତମାନ ଏ ଜାଗାଟାକୁ ଟିକେ ପରିଷ୍କାର କରିଦେ।
ଏ ପରିଷ୍କାର କରିଦେବି।
ଏଇ ସେ କୁଆଡ଼େ ଯାଉଛୁ? ଆରେ ସେ କୁଆଡ଼େ ଯାଉଛୁ?
ଆଉ କୁଆଡ଼େ ଯିବି?
କଣ ହେଇଛି?
ଆଉ କୁଆଡ଼େ ଯିବି? ଆପଣ ତ କହିଲେ ପରିସ୍ରା କରିବାକୁ, ମୁଁ ପରିସ୍ରା କରିବାକୁ ଯାଇଥିଲି।
କୁଆଡ଼େ ଯାଉଛୁ? ପରିସ୍ରା ନାହିଁ ବେ।
ଆଉ
ଆରେ ପରିଷ୍କାର ମାନେ ସଫା କରିଦେ।
ଏ ଉରେଇ ଦେବି।
ହଁ, କାହିଁକି?
ନାଇଁ ମଉସା, ମୁଁ ସେରା 6 ମାସ 6 ଘଣ୍ଟା 6 ଦିନ ସବୁ ଛାଡ଼ିଦେଲାଣି, ଆଉ କୋଉରା କରୁନି।
କାହିଁକି? ତାହେଲେ କାମ ହବ କେମିତି? କରିବ କିଏ?
କରେ ସେ।
କିଏ?
ସେ।
ଆରେ ସିଏ ବୋଲେ କିଏ?
ସେ।
ଓ ତୋ ଭାରିଜା କରିବ କିରେ?
ହଁ, କଣ ବୁଝିପାରୁନ?
ତାହେଲେ ତା ଡାକି ଦଉନୁ।
ଡାକିଦେବି?
ଡାକିଦେ।
ଡାକିବି ଯେ ମୁଁ ଡାକିବିନି।
କାହିଁକି?
ନା, ତାର ମୋର ଟିକେ ଖୁମ୍ପା ଖୁମ୍ପି ଲାଗିଯାଇଛି।
କଣ ଖମ୍ବା?
ଖୁମ୍ପା ଖୁମ୍ପି ବୋଲେ ଚୋପା କାମୁଡ଼ା। ଆଉ ସିଏ ମୋତେ ଚୋବେଇ ଦେଇଛି, ମୁଁ ତାକୁ କାମୁଡ଼ି ଦେଇଛି।
କଳି ଝଗଡ଼ା ହେଇଛ କିରେ?
ହଁ, କଳି ଝଗଡ଼ା ହେଇଯାଇଛି, ମୁଁ ଡାକି ପାରିବିନି।
ଆରେ କଳି ଝଗଡ଼ା। ହଉ ଡାକିଦେ।
ନାଇଁ, ମୁଁ ଡାକି ପାରିବିନି ଆଜ୍ଞା, ଆପଣ ଡାକନ୍ତୁ।
ମୁଁ ଡାକିଦେବି?
ଆପଣ ଡାକିବେ ବୋଲେ କାମ ହବ, ନହେଲେ ନାହିଁ।
ମୁଁ ଡାକିଲେ କିଛି କହିବୁନୁ?
ନାଇଁ, ମୁଁ କାହିଁ କଣ କହିବି? ମୁଁ ତ କହିଲି ଡାକିବାକୁ, ଡାକିଦେବ। ଆଉ କିଛି ଅସୁବିଧା କଣ ପାଇଁ?
ଅସୁବିଧା ନାହିଁ ତ? କଣ ବୋଲି ଡାକିବି?
କଣ ବୋଲି ଡାକିବ ଅଜା? କଣ ବୋଲି ଡାକିବେ ଆଜ୍ଞା? ହଇଲ ବୋଲି ଡାକିଦିଅ।
କଣ ହଇଲ ବୋଲି ଡାକିବି?
ହଇଲ। ହଁ,
ହଇରେ ଦାଣ୍ଡ ମଝିରେ ମୁଁ ହଇଲ ବୋଲି ଡାକିବି, ମୋ ଛାଡ଼ିବେ?
ମୁଁ ତାକୁ ଘରେ ଡାକୁଛି ହଇଲ ବୋଲି, ତମେ ଦାଣ୍ଡ
ଆରେ ତୁ ତାକୁ ଘରେ କଣ ଡାକୁଛୁ କଣ ନାହିଁ ବୋଲି ମୁଁ ହଇଲ ବୋଲି ଡାକିଦେବି ଏଠି?
ହଇଲ ଡାକିବନି।
ଆଉ
ଆଉ କଣ କଣ? ନାଇଁ ଆଜ୍ଞା, ଆମେ 3 ମାସ ହେଲା ବାହା ହେଇଛୁ।
ହଁ, ଆଚ୍ଛା।
ତାର କିଛି ନାହିଁ କି ମୋର କିଛି ନାହିଁ।
ଓ ତମର ପିଲା ଥିଲା କିଛି ହେଇନି ରେ?
ହଁ, ପିଲାପିଲି କିଛି ହେଇନି।
ହେଲେ କଣ ବୋଲି ଡାକିବି?
ତାର କିଛି ନାହିଁ କି ମୋର କିଛି ନାହିଁ। ଆପଣ କିଛି ବୋଉ ଡାକିଦିଅ।
କିଛି ବୋଉ ବୋଲି ଡାକିଦେବି? ଡାକିବି ତ?
ଡାକିଦିଅ।
ଆରେ କିଛି ବୋଉ।
ବେକାରିଆ ଲୋକଟା ତମେ।
କାହିଁକି?
କଣ ମୁଁ କହିଲି ବୋଲି ତମେ ମୋ ସ୍ତ୍ରୀଟାକୁ ଡାକିଦବ?
କଣ ତୁ କହିଲୁ ଡାକିଦେ, ଆମେ କଳି ଝଗଡ଼ା ଲାଗିଛୁ ବୋଲି ଡାକିଦେଲି, ଆଉ କଣ ଅସୁବିଧା କଣ ହେଲା?
କଣ ମୁଁ କହୁଛି ଯାହା କହିକି ଜଡ଼ି ସେଇ କୂଅରେ ବୁଡ଼ିବ, ସେ କୂଅରେ ବୁଡ଼ିବ ଯୋଉଠି।
ହଁ, ସେ କଥା କଣ ଏ କଥା ସମାନ?
ଆଉ ତମେ କଣ ଡାକିବ?
ତୁ ଡାକୁନୁ, ଡାକିଦେ।
ହଁ, ମୁଁ ଡାକିବି। ନବ ନବୀନା କୁନ୍ଦ ରଦନା ମନ୍ଥରା ଗମନା।
ଆସିବୁ ତୁ ଡାକ ଶୁଣିଲ ଚନ୍ଦ୍ରାନନୀ, ତୋର ଡାକୁଅଛି ଗୁଣ ମଣିଲ ଡାକ ଶୁଣି। କିଏ ସେ ଡାକୁଛ ଏତେ ରାତିରେ? ଗୃହସ୍ଥ ମୋର ନାହାନ୍ତି ଘରେ, ମୁଁ ଯିବି କେ ମତ ପ୍ରକାରେ ସବାନରେ, ଶାଶୁ ନଣନ୍ଦ ଅଛନ୍ତି ଘରେ ସବାନରେ।
ମୁଁ ଡାକୁଛି ତୋର ପତି ଆସିବୁ ଏଇ ଝଟ ଥିଲ, ଆସିବୁ ଏଇ ଝଟ ଥିଲ।
ଆଉ ମନେ ନ କର ତୁ ଭୀତିଲ ସୂର୍ଯ୍ୟକାନ୍ତି, ଆମ୍ଭେ ବୁଝିବା ହର ପାର୍ବତୀଲ ସୂର୍ଯ୍ୟକାନ୍ତି।
ଗୋ ଚମ୍ପା ଫୁଲକୁ ଡାକେକେହ୍ନୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେକେହ୍ନୁ। କିଛି ବୋଉ କିଛି ବୋଉ କିଛି ବୋଉ ଡାକେକେହ୍ନୁ, କିଛି ବୋଉ କିଛି ବୋଉ କିଛି ବୋଉ ଡାକେକେହ୍ନୁ। ତୁଣ୍ଡ ବାରି ପାରୁନାହିଁ, ତୁଣ୍ଡ ବାରି ପାରୁନାହିଁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେକେହ୍ନୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେକେହ୍ନୁ। ଗୁରସ୍ତ ମୋର ନାହିଁ ଯାଇଛନ୍ତି ମଦ ପାଇଁ, ଗୁରସ୍ତ ମୋର ନାହିଁ ଯାଇଛନ୍ତି ମଦ ପାଇଁ। ମଦ ଖାଇ ଆସେ ଦାଇ, ମଦ ଖାଇ ଆସେ ଦାଇ, ନିଶିରେ ଗୋ ଚମ୍ପା ଫୁଲକୁ ଡାକେକେହ୍ନୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେକେହ୍ନୁ। ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ, ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଡରି ମରୁଥାଏ ମୁହିଁ, ଡରି ମରୁଥାଏ ମୁହିଁ, ଭିତିରେ ଗୋ ଚମ୍ପା ଫୁଲକୁ ଡାକେକେହ୍ନୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେକେହ୍ନୁ। ଇତି କହି ଚଳିଗଲା ସଭା ମଧ୍ୟରେ ମିଳିଲା, ଇତି କହି ଚଳିଗଲା ସଭା ମଧ୍ୟରେ ମିଳିଲା। ସଭା ଜନ ମାନକୁ ସେ, ସଭା ଜନ ମାନକୁ ସେ ଜୁହାରେ ଗୋ ଚମ୍ପା ଫୁଲକୁ ଡାକେକେହ୍ନୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେକେହ୍ନୁ।
ମଦ ପିଇବାକୁ ଡାକିଦେଲୁ, ମଦ ପିଲା ଖଣ୍ଡ ପଛ ଆଡୁ ଆସିକି ବାଡ଼ଉଛ ଚାରି ଜଣ ହେଇକି। ହଁ, ଦାନ୍ତ ଦେଖାଉଛୁ ନା କାଇଁ? ଆଡୁ ଏକୁଟିଆ ନାଗି ଯା ଚା ସିଆଡ଼କୁ। ତମ ଦୁଆରଟା ବୋଲି କଣ ବସିକି ବାଡ଼େଇ ଦଉଛୁ? ଆଁ, ଗୋଟେ ସରମ ନାଗୁନି। ଆରେ ମାଡ଼। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ। ତୁ କଣ କରୁଛୁ ଲୋ?
ଆରେ ବାଡ଼ିଶୁଆ, ଆଜି ଏ ମୟୂରୀ କଥା ତୋର ମନେ ପଡ଼ିଗଲା?
ତୁ କେତେବେଳୁ ପଳେଇ ଆଇଲାଣୁ? କାଇଁ କ'ଣ ଅସୁବିଧା କି?
କଣ ଅସୁବିଧା?
ଶଳା କେତେ ଦିନ ଆଇଛି।
ଏତେ ଦିନ କୋଉଠି ଶୋଇଥିଲୁ?
କୋଉଠି ଶୋଇଥିଲି?
ହଁ, କାହା ପାଖରେ?
ବାଙ୍ଗାଲୋରରେ।
ବାଙ୍ଗାଲୋର ଶୋଇଥିଲୁ?
ଆଉ ହଁ,
ଆରେ ବାଡ଼ିଶୁଆ, ତୁ କାହା ଘରେ ଯାଇଥିଲୁ?
କାହାକୁ କହିକି ଯାଇଥିଲି?
ହଁ, ମତେ ତ କହିନୁ।
ତତେ କହିନି?
ନା,
ତତେ ପରା କହିଥିଲି, ଫୋନ୍ କରିଥିଲି।
ମିଛ କଥା କହନା କହୁଛି।
କ'ଣ ମିଛ କଥା କହନା କହୁଛି?
ଦେବି ଛାଞ୍ଚୁଣି ଗୋବା ପକେଇଦେଲୁ
ଗୋପା ପକେଇଲେ କ'ଣ ହବ?
ଦେଖିବୁ।
ମୋର କ'ଣ ହେଲା? କିଛି ହେଲାନି। କହିଲା ଗୋପା ପକେଇଦେବ ତୁ ମୋତେ।
ଆରେ ବାଡ଼ିଶୁଆ, କଣ ହେଇଛି?
ଓଲ ବାଡ଼ି ଶୁଆ, ମୁଁ ତ କାହିଁ କାହା ବାଡ଼ିରେ ଶୋଇନି।
ଆଉ ଯାଉନୁ ଶୋଇବୁ, ଆଉ ଯା ଶୋଇବୁ,
ଆଉ ବାଡ଼ି ଶୁଆ କାହିଁ କହୁଛୁ? ମୁଁ ତ ଦାଣ୍ଡରେ ଅଛି, ଦାଣ୍ଡ ଶୁଆ କହୁନୁ।
ଆଉ ଶୋ ଦାଣ୍ଡରେ ଶୋଉନୁ।
ସବୁଠି
ହଁ, ଆରେ ବାଡ଼ିଶୁଆ, ଯୋଉ ବାଙ୍ଗାଲୋର ଯାଇଥିଲୁ କେତେ ପଇସା ଦେଇଛୁ?
ଆଉ ଥରେ ପଇସା ତତେ ପରା ପହରଦିନ ଲକ୍ଷେ ଟଙ୍କା ପଠେଇଲି, ଗାଁକୁ ଆଇଲି।
ହଁ, ଆରେ ବାଡ଼ିଶୁଆ, ଲକ୍ଷେ ଟଙ୍କା କେବେ ଦେଖିଛୁ?
ଆଉ ତୁ ଏରା କ'ଣ କରୁଛୁ? କ'ଣ କରୁଛୁ?
ହଁ, ତୋ ପିଠିରେ ମଳା ଲାଗିଛି, ଝାଡୁଛି।
ଶଳା ଇଆଡ଼େ ମୁଣ୍ଡରେ ମୋତେ ଅଳିଆ ନାଗିଛି।
ହଁ, ସେ ଲାଗିଛି ଅଳିଆ,
ଶଳା ଅଳିଆ ଚାରିଆଡ଼େ ନାଗିଗଲାଣି, ସେଇଥିପାଇଁ ଝାଡ଼ୁଥିଲୁ।
ଆଉ ଜାଣିପାରୁନୁ ତୁ।
ହେଲେ ପଇସା ଏବେ ତୋ ପାଖକୁ ଆସିନି?
ନାଇଁ, ଆସିନି।
ଆଉ କୁଆ ଗଲା?
କୁଆ ଗଲା ମୁଁ ଜାଣିଛି କି?
ଶଳା ଆଉ କୁଆଡ଼େ ବାଉଳା। ଓ ଆଉ ଥରେ ଗଲେ ପଠେଇଦେବି। ଶଳା ଜାକି ଜାକି ଲକ୍ଷେ ଟଙ୍କା ରଖିଥିଲି, କୁଆଡ଼େ ବାଉଳାରେ ପଠେଇ ଦଉଛି।
ହଁ, ବାଡ଼ିଶୁଆ ତ ମଦ ପିଇବାକୁ ନିଅଣ୍ଟ ହେଇଥିବ।
ନା ଚୋର ନେଇଗଲେ ଲୋ?
ଚୋର ତୋ ତ ଚୋରଟା ତୋର କିନ୍ତୁ ଚୋର ନେଇ ଯାଉଛନ୍ତି।
ଶଳା ହଁ ସତ କଥା, ମୁଁ ଚୋର। ଶଳା ମୁଁ ଚୋର, ମୋଠୁ ମୋତେ ଚୋର ନେଇ ଯାଇଛନ୍ତି।
ହଁ, ଆରେ ବାଡ଼ିଶୁଆ, ଆଉ କଣ ଆଣିଛୁ?
ହଉ ହଉ, କ'ଣ ଆଉ ଆଉ କ'ଣ ଆଣିଛି?
ହୁଁ, ହଁ, କଣ?
ଆଣିଛି। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି
ଆରେ କଣ?
ତୋ ପାଇଁ ଘୋଡ଼ାର
ଆରେ ବାଡ଼ିଶୁଆ କଣ?
ବାଳ। ଶଳା ଆଲା ଆହୁରି ଅଳିଆ ନାଗିଛି କି?
ଆରେ ବାଡ଼ିଶୁଆ, ମୋର ଘୋଡ଼ା ବାଳ କଣ ହବ?
ହଁ, ଘୋଡ଼ା ବାଳ ବୋଲେ ଆଜିକାଲି ସମସ୍ତଙ୍କ ଉପରେ ନଜର ଦୃଷ୍ଟି ପଡ଼ୁଛି।
ହୁଁ,
ଘୋଡ଼ା ବାଳକୁ ବେଣୀ କରିକି ବେକରେ ଆଉ ପାଦରେ ପିନ୍ଧିଲେ ତୋ ଉପରେ ଆଉ କାହା ନଜର କି ଦୃଷ୍ଟି ପଡ଼ିବନି।
ହଁ, କେତେ ଖାଇବାକୁ ଦଉଛୁ ତ କହୁଛୁ, ତୁ ଲଗେଇ ପକା।
ଖାଉନୁ, ଗୟଳ ଭଳିଆ ଗଣ୍ଡି କରୁଛୁ, ଖାଉନୁ।
ଆରେ ବାଡ଼ିଶୁଆ, କେତେ ଦେଇଥିଲୁ ତ କହୁଛୁ।
ଗଲା ବେଳକୁ ତେମ୍ପିଟେ ହେଇଥିଲୁ, ହଲୁଥିଲୁ ନେଗେଟେ ହେଇକି ପୋକ ଶୁଙ୍ଘା ଡାଙ୍ଗ ଭଳିଆ।
ହଁ, କେତେ ଦେଲା ଭଳିଆ କହୁଛୁ।
ହେଲେ ଘୋଡ଼ା ବାଳକୁ ନଗେଇବୁନି ତୁ?
ନାଇଁ, ମୁଁ ଲଗେଇବିନି।
ପଡ଼ୁ କେତେ ଦୃଷ୍ଟି ପଡ଼ୁଛି।
ହଁ ହଁ, ତୋଠି ପଇଯାଉଥିବ ଦୃଷ୍ଟି।
ଗୋଟେ କାମ କରେ, ସାନ୍ତେ କହିଲେ ଏ ଜାଗାରେ ହର ପାର୍ବତୀ ବିଜେ କରିବେ, ଟିକେ ସଫା କରିଦିଅ ପଳେଇବା, ମୁଁ ଭୋକ ହେଲାଣି।
ହଁ, ହୁଁ, ହଁ, ଏଇଆଡ଼ା।
କ'ଣ କହିବୁ ର?
ଆରେ ବାଡ଼ିଶୁଆ, ତୋର ଏଟା ମୁହଁ ନା ଗାଣ୍ଡି ତୋର?
କୋଉଟା ଏଇଟା ତୋର?
ହଁ, ତୋ ମୁହଁକୁ ଲଜ୍ଜା ସରମ ନାହିଁ?
ସେଇଟା କ'ଣଟା ଯେ? ହଁ ଅଛି।
ଆଉ ମତେ କଣ ଡାକି ସଫା କରିବାକୁ?
କାଇଁ ମୁଁ କୋଉଠି କ'ଣ କରିଥିଲି ନା ପଡ଼ିଥିଲି?
ତୋ ହାତରେ କଣ ହେଇଯାଇଛି ତୋ ହାତକୁ?
ଆରେ ତୋ କାମ ତୁ କରିବୁ, ମୋ କାମ ମୁଁ କରିବି।
ନାଇଁ, ତୁ କରେ।
ଶୁଣେ, ସାଇକେଲ ପେଡାଲ ମାରିବାକୁ ହେଲେ ମୁଁ ପେଡାଲ ମାରିଦେବି।
ହଁ ହଁ, ଆଉ କହନା।
ଘର ଝାଣ୍ଟା କାମ ମୁଁ ଜାଣିଛି କି? ଘର ଝାଣ୍ଟା କାମ ହେଇଥିଲେ ମୁଁ ତ କାହା ଘରକୁ ଯାଇଥାନ୍ତି ବୋଉ ହେଇକି?
ହଁ, ହୁଁ, ହଁ ହଁ, ଘର ଝାଣ୍ଟା ନା ଜାଣ୍ଟ ଝାଣ୍ଟା?
ମୁଁ କାହା ଘରକୁ ବୋଉ ହେଇକି ଯାଇଥାନ୍ତି? ଘର ଝାଣ୍ଟା କାମ ଜାଣିଥିଲି? ମୁଁ ଜାଣିନି। ମୁଁ ସାଇକେଲ ପେଡାଲ ମାରିବା ବାଲା, ତୁ ଘର ଝାଡ଼ୁ କରିବା ବାଲା। ଏବେ ଝାଣ୍ଟିବାକୁ କହିସିନି, ଝାଣ୍ଟି ଦିଏ ପଳେଇବା, ମହାପ୍ରଭୁ ବିଜେ କରିବେ। ମୁଁ ଭୋକ ହେଲାଣି ମୋତେ।
ଆରେ ବାଡ଼ିଶୁଆ, ଯାହା ତ ଆଣିଛନ୍ତି ତ ମୁହଁକୁ ସରମ ଲଜ୍ଜା ନାହିଁ। ଆଉ କଣ ସଫା କରିବି?
ତେବେ କରିବୁନୁ?
ନା, ମୁଁ ସଫା କରିବିନି।
କରିଦେଲ, କରିଦିଅ ଟିକେ।
ନା, ମୁଁ ସଫା କରିବିନି, ମୁଁ ସଫା କରିବିନି, କରିବିନି।
କ୍ରୋଧେ କହି ମାହାର କୋରଡ଼ି ମୁଇଁ ତୁ ହେଲୁ ବାହାର। ଆଜି କହୁଣି କେତେ ଖାଇବାକୁ ଇଚ୍ଛା ତୋର, କୋରଡ଼ି ମୁଇଁ ଯାଅ ଯା ତ ବାପ ଘର। ଖଣ୍ଡିଆ ଖଣ୍ଡି ଗୁଣିଆ ଅଇଁଠା କିଏ ତୁଆରେ ମଦୁଆ, ବାର ଦ୍ୱାରେ ବୁଲୁରେ ଦାରି ଭାକୁଡ଼ା, ଘଇତା ପଣ ରଖିଦେଇତା ତୁ ପରା। ଆଲୋ ଉକୁଲି ମୁଣ୍ଡିଲ ଆଲୋ ବଜାରି ନିଶ୍ଚୟ ନାଶ ଗଲି ତୋ ହସ୍ତ ଧରି, ତୋହ ଯୋଗେ କଲିକତା ଯାଇଥିଲି, ତୋହ ପାଇଁ ଲକ୍ଷେ ଟଙ୍କା ପଠେଇଲି। ଚାତରରେ କହୁଲା 6ଟା ମାସକୁ ନ ପାଇଲା, ଚତୁରା ତୁ ଦେଇ ଯାଇଥିଲୁ ପରା, ଚଳନା ମତେ ଦେବି ତୋତେ ଚୁଟି ଗୋରା।
ଆଲୋ ଏଇ, ଯାହା ହବା କଥା ଛାଡ଼ିଦେ।
କଣ? ହଁ।
ଏଇଠି ବାଡ଼ା ବାଡ଼ା ନାଗିଲେ କୋଉ କାମକୁ ନାହିଁ, ସମସ୍ତେ ଦେଖିବେ ହସିବେ।
ଜାଣୁଛୁଟି?
ଆଲୋ ଛାଡ଼ ତୁ ସେ କଥା ମାନ, ସ୍ୱତନ୍ତ୍ର ଗୃହକୁ ଯିବା ବନ। ଆଜି ଛାଡ଼ି ଯିବା ପାଇଁ କି ନ ବଳେ ମନ, ସ୍ୱତନ୍ତ୍ର ସାଧୁ ଚରଣେ କରେ ରଚନା।
ଯା ପଳେଇବା, ଯା ଟିକେ ବିକି ବିକି ସଫା କରିଦିଏ, ପଳେଇବା।
ସଫା କରିବି ଯେ, ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
ଶଳା ଦେଖରେ ଆହୁରି ଗୋଟେ କିଏ। ହଉ କହ ଦେଖିବା କ'ଣ ଅଛି।
ଶୁଣେ, ଆଜିଠୁ ମଦ ପିଇବୁନି।
ହଁ, ମୁଁ ମଦ ପିଉଛି କି?
ଆଉ କିଏ ପିଉଛି?
ଏ ମହୁଲ ନା ଟିକେ ଟିକେ ସେତ ବି ନାହିଁ।
କିଛି ପିଇବୁନି।
ହଉ ପିଇବିନି।
ହଁ, ଆଜି ବିଡ଼ି ଗଞ୍ଜେଇ ବି ଟାଣିବୁନି।
ବିଡ଼ି ଗଞ୍ଜେଇ ମୁଁ ଟାଣୁନି, ଯାହା ସିଗିରେଟ
ନାଇଁ, ଟାଣିବୁନି। ନାଇଁ, କିଛି ନାହିଁ।
ସେତ ବି ନାହିଁ।
ହଁ, ନାଇଁ, କିଛି ନାହିଁ।
ଏଡ଼ିସନ୍ ଟିକେ ସେତ। ହଉ ହଉ ଛାଡ଼ିଦେଲି
ଆଉ ଏଇଠୁ ମତେ ଘର ଯାଇ ଚନ୍ଦ କରିକି ନବ।
ଆଜ୍ଞା। ହବନି ନାଇଁ, ସେ ମୋତେ ଚନ୍ଦ କରିବାକୁ କହୁଛି, ମୁଁ ଟେକି ପାରିବିନି।
କାହିଁକି? ଆରେ ତୁ ବମ୍ବେରୁ ଆସିଛୁ କଣ ବାଙ୍ଗାଲୋରରୁ ପରା?
ହଁ, ବାଙ୍ଗାଲୋରୁ।
ବାହାରୁ ଆସି, ହଁ ବାଙ୍ଗାଲୋରରୁ ଆସିଛୁ ଯେ, କେତେ ଦିନ ପରେ ଆସିଛୁ?
ହଁ ହଁ,
ସେ ଗୋଟେ ଅତି ଶ୍ରଦ୍ଧାରେ କହୁଛି ମତେ ଟିକେ ଚନ୍ଦ କରିଦିଅ, ଗେଲ କରିଦିଅ। ତୁ କଣ ଟିକେ ତାକୁ ଗେଲ କରିଦେଲେ ହବନି?
ମୁଁ କଣ ଗେଲ, ସେ କଣ ଗେଲ କରିବାକୁ କହୁଛି କି?
ଆରେ ସେ ଗୋଟିଏ କଥା, ଆରେ ସେ ଗୋଟିଏ କଥା ନା ଆଉ।
ଚନ୍ଦ କରିବାକୁ କହୁଛି। ଚନ୍ଦ କରିବାକୁ ପଡ଼ିବ ନା?
ହଁ କରିଦେ।
ଏ ନନା ଚନ୍ଦ କରୁଛୁ? ଏଇ ଓ ସେ ଦେଢ଼ଶୁର ପରା ନାଗିକି ଠିଆ ହଉଛି।
ଆଉ ମୁଁ କଣ ଜାଣିଛି କି?
ନନା ଚନ୍ଦ କରୁନି, ମୁଁ କରିବାକୁ ପଡ଼ିବ।
ନନା କଣ ଚନ୍ଦ ଗୋସାଇଁ ତୋତେ କହିବେ?
ହଁ, ସେ ଲୁଚେଇକି ରଖିଛନ୍ତି।
ହଁ, କରିବୁଟି?
ହଉ ହେଲା, କରିବି କରିଦେ। ହଁ ହଁ, କରିଦେ କରିଦେ କରିଦେ।
ହଉ, ତୁ ସେଠି ଆମେ ସଫା କରୁଛୁ।